ରୋଡ୍ ତରାନେ ଠିଆଡ଼ ହେଇଥିଲା ହାଇୱା, ପିଟଲା ନାଇଟ୍ କୋଚ୍ ବସ୍। ପାଖାପାଖି 20 ଜଣ ଯାତ୍ରୀ ଆହତ ହେଇଥିବାର ସୂଚନା ମିଲିଛେ। ମଙ୍ଗଲବାର ସକାଲୁ ସକାଲୁ ବଲାଙ୍ଗିର ସୋନପୁର ଏନଏଚ-57 ଗଇଁନ୍ତଲା ଛକନେ ଘଟିଛେ ଏନ୍ତା ଦୁର୍ଘଟଣା। ଭୁବନେଶ୍ୱରନୁ ମାଲକାନଗିରି ଯାଉଥିବାର ଦିଲଖୁସ୍ ବସ୍ ବଲାଙ୍ଗିର ଗଇଁନ୍ତଲା ଛକେ ହାଇୱାକେ ଧକ୍କା ଦେଇଥିଲା। ବସ୍ର ସାମନା ପୂରା ଚୁରମାର୍ ହେଇଯାଇଛେ। ଆହତମାନକୁ ଉଦ୍ଧାର କରିକିନା ଭୀମଭୋଇ ମେଡିକାଲନେ ଭର୍ତ୍ତି କରାଯାଇଛେ। ଇ ନେଇକିନା ପୁଇଁନ୍ତଲା ପୁଲିସ୍ ଘଟଣାର ଅଏତକା ତଦନ୍ତ କରୁଛେ।
ଖୁସି ଆସିଥିଲୁ ଆଜ୍ଞା, ସେଟା ଆସିଥିଲା ଭୁବନେଶ୍ୱରରୁ ମାଲକାନଗିରି ଆସିଥିଲୁ। ସେଟା ଆସିବା ଭିତରେ ସେଠି ବଲାଙ୍ଗୀର ପାଖାପାଖି ସେଇଟା ଗୋଟେ ଥିଲା 14 ନା 16 ଚକିଆଟା ଛିଡ଼ା ହେଇଥିଲା, ସେଇଟା ଦେହରେ ଆସିକିରି ବାଡ଼େଇ ଦେଲା। ବାଡ଼େଇ ଦେବା ଫଳରେ ଆମେ ବସ୍ 200 300 ଖଣ୍ଡେ ଥିଲୁ ଲୋକ। ବହୁତ ଲୋକଙ୍କର ମାନେ ଖଣ୍ଡିଆ ଖାବରା ହେଇଛି, କାହାର ଗୋଡ଼ ହାତ ମାଡ଼ ହେଇଛି, କାହାର ଛାତି ମାଡ଼ ହେଇଛି, କାହାର ମୁହଁ ମାଡ଼ ହେଇଛି, କାହାର ଆଖି ପାଖ ତଳ ବି ମଧ୍ୟ ମାଡ଼ ହେଇଛି। ଛୋଟ ପିଲା ମଧ୍ୟ ଥିଲେ, ସେମାନଙ୍କର ବହୁତ ଇଞ୍ଜୁରି ହେଇଛି। ଡ୍ରାଇଭର କିନ୍ତୁ ଆମେ ଦେଖିନୁ, ଆମେ ତ ଆକ୍ସିଡେଣ୍ଟ ହେଲା ପରେ ଏମିତି ହୋ ହା ଦେହ ମୁଣ୍ଡ କ'ଣ ହେଇଗଲା, ସେ କେଉଁଠି ଡ୍ରାଇଭର ପଳେଇ ଯାଇଛନ୍ତି, କେଉଁଠି କ'ଣ କରୁଛନ୍ତି ଆମେ ଦେଖିନୁ। ଡ୍ରାଇଭର କିନ୍ତୁ ନଥିଲେ ବସ୍ରେ।
କିଛି ଆହତମାନଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବାର ବେଲକେ ଆର୍ କିଛି ଲୋକ ହସ୍ପିଟାଲନେ ଭର୍ତ୍ତି ଅଛନ୍। ଦୁର୍ଘଟଣାର କାରଣ ଜଣା ନାଇଁ ପଡ଼ିଥିବାର ବେଲକେ ଅଏତକା ତଦନ୍ତ କରୁଛେ ପୁଇଁନ୍ତଲା ପୁଲିସ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।